ଏଥର ହୋଲିରେ ଏମାନେ ବନିବେ କୋଟିପତି। ଏହି ତିନି ରାଶିଙ୍କର ଚମକିବ ଭାଗ୍ୟ। ଆପଣଙ୍କ ରାଶି ଏଥିରେ ଅଛି ତ? ଜ୍ୟୋତିଷ ଗଣନା ଅନୁସାରେ ଏଥର ହୋଲିରେ ଶୁଭ ସଂଯୋଗ ବନୁଛି, ଯାହା ତିନୋଟି ରାଶିର ଜାତକଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠୁ ଧୀର ଗତିଶୀଳ ଗ୍ରହ। ଶନିଙ୍କ ରାଶି ଓ ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ ସମସ୍ତ ରାଶିଙ୍କ ଉପରେ ପଡ଼ିଥାଏ। ଏଥର ହୋଲି ପରେ ଶନି ନିଜ ମୂଳ ରାଶି କୁମ୍ଭ ରାଶି ଛାଡ଼ି ବୃହସ୍ପତି ମୀନ ରାଶିରେ ପ୍ରବେଶ କରିବେ, ଯାହାକି ତିନୋଟି ରାଶିର ଜାତକଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ କର୍କଟ ରାଶି। କର୍କଟ ରାଶିରେ ଶନି ନବମ ଅର୍ଥାତ୍ ଭାଗ୍ୟ ଘରେ ପ୍ରବେଶ କରିବେ, ଯେଉଁଥିପାଇଁ ଏହି ରାଶି ଲୋକଙ୍କ ଭାଗ୍ୟ ଚମକିବ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ ହେବ, ବ୍ୟବସାୟରେ ଉନ୍ନତି ହେବ ଏବଂ ଅନେକ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ପାଇବେ। ପରିବାର ଲୋକଙ୍କ ସହ ସମ୍ପର୍କରେ ମଧୁରତା ବଢ଼ିବ। ଜୀବନର ସବୁ କଷ୍ଟ ସମସ୍ୟାରୁ ଏହି ସମୟରେ ମୁକ୍ତି ମିଳିବ। ଦ୍ୱିତୀୟରେ ବିଛା ରାଶି। ଶନି ବିଛା ରାଶିର ପଞ୍ଚମ ଘରେ ରହିବେ, ଯେଉଁଥିପାଇଁ ଏହି ରାଶିର ଲୋକଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ନିଶ୍ଚିତ ସଫଳତା ପାଇବେ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। କୌଣସି ନିବେଶ କରିଥିଲେ ସେଥିରୁ ଭଲ ଲାଭ ପାଇବେ। ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ତୃତୀୟରେ କୁମ୍ଭ ରାଶି। ଶନି ତାଙ୍କ ମୂଳ ରାଶି କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ଫଳରେ ଶନି କୁମ୍ଭ ରାଶିର ଦ୍ୱିତୀୟ ଘରେ ରହିବେ। ଏହା ଯୋଗୁଁ କୁମ୍ଭ ରାଶିର ଲୋକଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଭଲ ଉନ୍ନତି ହେବା ସହ ଶନିଦେବଙ୍କ ସମ୍ପୂର୍ଣ୍ଣ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଅନେକ ଦିନରୁ ଯେଉଁ କାର୍ଯ୍ୟ ଶେଷ କରିବାରେ ବିଫଳ ହେଉଥିଲେ, ତାହା ସଫଳ ହେବ। ମାନସିକ ଚାପରୁ ମୁକ୍ତ ହେବେ। ଧନ ବୃଦ୍ଧିର ମଧ୍ୟ ଯୋଗ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।